ଏ ଦାନା ନାଁରେ ଏ ଯେଉଁ ବ୍ୟବସାୟୀମାନେ ଡ଼କାୟତଗିରି କରୁଛନ୍ତି, ଏ ଗୋଟେ ସପ୍ଲାଏ ମିଶ୍ର ବେହିଆଟେ କହିଲା 20 ଟଙ୍କାର ଆଳୁ ଆଜି ଯାହା ବି ଦେଖିବୁ 50-60 ଟଙ୍କା ଆଳୁ ମିଳୁନି, 70-80 ଟଙ୍କା ପିଆଜ, ଭେଣ୍ଡି 100, ବାଇଗଣ 150, କି କଥା ଏ, ସାରୁ 100। ବଡ଼ ଦୁଃଖର ବିଷୟ, ଦରଦାମ ହୁ ହେଇ ବଢ଼ୁଛି। ଏ ଦାନା ନାଁରେ, ବାତ୍ୟା ନାଁରେ ଏ ଯେଉଁ ଲୁଟ୍ କରୁଛନ୍ତି ହାଟମାନଙ୍କରେ, ତୁରନ୍ତ ସରକାର ଚଢ଼ଉ କରନ୍ତୁ। ଗରିବ ଲୋକ, ଧନୀ ଲୋକ ସବୁ ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପନିପରିବା ନେଇଗଲେଣି, ଡାଲି ଚାଉଳ କିଣି ନେଇଗଲେଣି, ଇଭିନ୍ କ୍ଷୀର ବି ମିଳୁନି। ଯେ ଗୋଟାଏ ନେଉଥିଲା ସେ 5ଟା ନେଇଗଲାଣି। ତେଣୁ ଏ ଅତି ମାନେ ବଟା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି।
କାହିଁକି ଆସୁନାହାନ୍ତି? ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆଉ କିଣନି।
ତାଙ୍କ ବାଇରୁ ନେବେ ଆଳୁ। ତେଣୁ ମୋହନ ବାବୁ ସଜାଗ ରୁହ, ସେମିତି ବିପଦ ନାହିଁ। ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଭୟଭୀତ ହୁଅନ୍ତୁନି, ସମସ୍ତେ ଆମେ ସଜାଗ, ଆପଣଙ୍କ ପାଖେ ସବୁ ଜିନିଷ ପହଞ୍ଚେଇବୁ।